ଗ୍ରେଟର ନିକୋବର ପ୍ରୋଜେକ୍ଟ ଯେଉଁଟା ଅଛି, ତାହା ଆନୁମାନିକ 81,000 କୋଟି ଟଙ୍କାରୁ ଆରମ୍ଭ କରି ପ୍ରାୟ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସରକାର ସେଠି ବ୍ୟୟ କରି ଏହାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ବହୁତ ବଡ଼, ବୃହତ ବଡ଼ ପଦକ୍ଷେପ ନିଆଯାଇଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଯେଉଁଟାକି ଆଣ୍ଡାମାନ ନିକୋବର ଇକୋନୋମିକ୍ କରିଡର ହେବାକୁ ଯାଉଛି।
ଆପଣଙ୍କର ବଡ଼ ବଡ଼ କଣ୍ଟେନର ସବୁ ସେ ପାଖକୁ ଆସିପାରିବ। ଆଉ ଯେଉଁଟାକି ଆମର ଟ୍ରେଡ୍ ଆଣ୍ଡ କମର୍ସ ଯେଉଁ ରହିଛି, ବ୍ୟବସାୟ ରହିଛି ଭାରତର, ତାହାକୁ ନେଇ ଆଗକୁ ବଢ଼ିବା ପାଇଁ ବୋଲି ଏକ ବିରାଟ ପ୍ରକଳ୍ପ ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଏକ ଆପଣଙ୍କର ଏରୋଡ୍ରାମ୍ ମଧ୍ୟ ରହିବ ଏବଂ ବିରାଟ ବନ୍ଦର ମଧ୍ୟ ସେଠାରେ ଉପସ୍ଥାପିତ ହେବ। ଏଇଭଳି ଭାବରେ ଏହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଭାରତକୁ ନିଶ୍ଚିତ ଭାବରେ ସାହାଯ୍ୟପ୍ରଦ ହେବ।
ବହୁତ ଡେଭଲପମେଣ୍ଟ ହେବ ଆମର ଆଣ୍ଡାମାନ ନିକୋବର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ତ ଏଇ ଇକୋନୋମିକ୍ କରିଡର ସୃଷ୍ଟି ହେଲେ ବହୁତ ସାରା ଜବ୍ ବି କ୍ରିଏଟ୍ ହେବ। ଆଣ୍ଡାମାନ ନିକୋବରର ଯେଉଁ ବିରୋଧ କରୁଛନ୍ତି ଏମାନେ, ଯେଉଁ ବିରୋଧୀ ଦଳ, ତା ନିହାତି ଏକ ହାସ୍ୟପଦ କଥା।